ଏହାର ଉଦ୍ଦେଶ୍ୟ ହେଲା, ଆମେ ସାରା ଓଡ଼ିଶାରେ ଭକ୍ତ ଜାଗରଣ ଜନସମ୍ପର୍କ ଯାତ୍ରା ଜଗନ୍ନାଥ ସେନା ପକ୍ଷରୁ କରାଯାଉଛି। ବିଭିନ୍ନ ଜିଲ୍ଲା ବୁଲି ସାରିଲୁଣି, ଦକ୍ଷିଣ ଓଡ଼ିଶା, ପଶ୍ଚିମ ଓଡ଼ିଶା, ଉତ୍ତର ଓଡ଼ିଶା, ମଧ୍ୟ ଓଡ଼ିଶା। ତା ଭିତରେ ଆଜି ଆମେ ଅନୁଗୁଳ ଆସିଛୁ, ଶୈଳ ଶ୍ରୀକ୍ଷେତ୍ର। ଏବଂ ଶୈଳ ଶ୍ରୀକ୍ଷେତ୍ର ଆସିକି ଆମେ ଆପଣମାନଙ୍କ ମାଧ୍ୟମରେ ଏ ଜିଲ୍ଲାର ସମସ୍ତଙ୍କୁ ଆମେ ଜାଗରଣ କରିବାକୁ ଚାହୁଁଛୁ ଯେ ଚାରିଦ୍ୱାର କ'ଣ ପାଇଁ ମହାପ୍ରଭୁଙ୍କର ଖୋଲା ବନ୍ଦ ରହିଛି, ଧର୍ମ, ଅର୍ଥ, କାମ, ମୋକ୍ଷ କାହା କଥାରେ ବନ୍ଦ ରହିଛି, କିଏ ତାକୁ ବନ୍ଦ କରିଛି, କ'ଣ ପାଇଁ ବନ୍ଦ କରାଯାଇଛି? କୌଣସି ଚର୍ଚ୍ଚ କିମ୍ବା ମସଜିଦ୍ କିମ୍ବା ଗୁରୁଦ୍ୱାରର ଫାଳେ ଝରକା ଯଦି ଆପଣ ବନ୍ଦ କରି ଦେଖେଇଦେବେ, ଆମେ ଜାଣିବା ଆପଣ ବାହାଦୁର ସରକାର। କାହିଁକି ଆପଣ ଜଗନ୍ନାଥଙ୍କ ସିଷ୍ଟମଟାକୁ ମାନେ ନଷ୍ଟ କରୁଛନ୍ତି? ରତ୍ନଭଣ୍ଡାର ଖୋଲିବାକୁ କାହିଁ ଭୟ କରୁଛନ୍ତି? ମାନ୍ୟବର ହାଇକୋର୍ଟ କଲା ପରେ ମଧ୍ୟ ଏବେ ଗୋଟେ ପ୍ରକଳ୍ପ ପ୍ରହସନ ଚାଲିଛି। କାମିଆ ଜାନି କୋଉଠା ନାନୀ, ତାକୁ ଆଣି ପୁରେଇ ସାରିଲେଣି ମନ୍ଦିର ଭିତରେ। ଗୋମାଂସ ମାନେ ଭକ୍ଷଣକାରୀ ଗୋମାଂସର ଯିଏ ଆଡ଼ଭର୍ଟାଇଜମେଣ୍ଟ କରୁଛି, ପ୍ରଚାର ପ୍ରସାର କରୁଛି, ସେ ଲୋକ ଆପଣଙ୍କୁ ମିଳିଲା? ଆପଣଙ୍କୁ ଆଉ କେହି ମିଳିଲେନି? ସଚିନ ତେନ୍ଦୁଲକର, ଅମିତାଭ ବଚ୍ଚନ, ଆଶା ଭୋସଲେ, କେତେ ଲୋକ ଅଛନ୍ତି, ମାଗଣାରେ କରିଥାନ୍ତେ। ତାପରେ ଆପଣ ନେଇକିରି ନବୀନ ବାବୁଙ୍କୁ ଆଣ୍ଠେଇ ଦେଲେ ପୋପ ପାଖରେ। ପୋପ କିଏ? ଆମର ଭାଟିକାନ ସିଟି ପୋପ କ'ଣ ଜଗତଗୁରୁ ଶଙ୍କରାଚାର୍ଯ୍ୟ? କିଏ ସିଏ? ତାକୁ ତା ପାଖକୁ ଆପଣ କାହିଁ ମାନେ ଆକୁ ନେଇକି ଯାଇଥିଲେ? ତେଣୁ ଏଥିରୁ ଜଣାପଡ଼ିଗଲା, ଆପଣ ହିନ୍ଦୁ ଧର୍ମକୁ ନଷ୍ଟ କରିବା ପାଇଁ ତାମିଲନାଡ଼ୁରୁ ଆସିଛନ୍ତି। ଆର୍ଯ୍ୟ ସୁତ ଆପଣ। ଆପଣ ହେଲେ ଦ୍ରାବିଡ଼ ଲୋକ, ଆମେ ହେଲୁ ଆର୍ଯ୍ୟ ସୁତ। ସିଏ ଆପଣ ରାବଣର ଭକ୍ତ, ଆମେ ହେଲୁ ରାମଙ୍କ ଭକ୍ତ। ବହୁତ ଫରକ ଆପଣଙ୍କ ଆମ ଭିତରେ। ଆପଣ ପ୍ରକଳ୍ପ ନାଁରେ ଯେଉଁ ନିମନ୍ତ୍ରଣ ବର୍ତ୍ତମାନ ଲୋକଙ୍କୁ ପଠାଉଛନ୍ତି, ଯେଉଁ ମାନେ ଦିଅଁ ଦେବତାଙ୍କୁ ଯେଉଁ ଆପଣ ନିମନ୍ତ୍ରଣ କରୁଛନ୍ତି, ଦିଅଁଙ୍କୁ ବସେଇବେ କେଉଁଠି? ଯେଉଁ ସବୁ ମନ୍ଦିରକୁ ପଠେଇଲେ ପ୍ରକଳ୍ପରେ ତ ଲୋକ ଚପଲରେ ଚାଲିବେ, କ'ଣ ଦିଅଁଙ୍କ ମୁଣ୍ଡ ଉପରେ ଚାଲିବେ? ମନ୍ଦିର ପ୍ରତିଷ୍ଠାରେ ଦେବତା ଆସିଲେ ଭିତରେ ବସିବେ ଏବଂ ସେଥିରେ ଲୋକ ଖାଲି ପାଦରେ ଯାଆନ୍ତି। ଆପଣ ଧର୍ମ ବିଷୟରେ ଜାଣୁନାହାନ୍ତି, ଗୋଟେ ବସିକି ଡ୍ରାମା କରୁଛନ୍ତି। ଏବଂ ତା ବାଦେ ଆପଣ ନେଇକି ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ହେଲା ଯେ ଆପଣ 188 କୋଟି 33 ଲକ୍ଷ ଟଙ୍କା, 158, 158 କୋଟି 88 ଲକ୍ଷ ଟଙ୍କା ଖର୍ଚ୍ଚ କରୁଛନ୍ତି ଏଇ ଯେଉଁ ପ୍ରକଳ୍ପ ପାଇଁ। ଲୋକଙ୍କୁ କାହିଁ ଆପଣ ବୋହିକି ଆଣିବେ ଆମ ପଇସାରେ? କ'ଣ ପାଇଁ 153 କୋଟି, 155 କୋଟି ଆପଣ ଖର୍ଚ୍ଚ କରୁଛନ୍ତି? 155 କୋଟି 88 ଲକ୍ଷ ଗୋଟେ ରଥ କାଢ଼ିକିରି ଗୁଆ ଚାଉଳ ଲୋକଙ୍କଠୁ ଅଣା ହେଉଛି। ଗୁଆ ଚାଉଳ କ'ଣ ହେବ? ପାଣ୍ଡିଆ ଖେଚେଡ଼ି ନା ନବୀନ ଖେଚେଡ଼ି ନା କାମିଆ ଜାନି ଖେଚେଡ଼ି ହେବ ଇଏ? ୟାକୁ ବିକିକିରି ସେମାନେ ମଦ ପିଉଛନ୍ତି, ଯେଉଁମାନେ କଲେକ୍ସନ କରୁଛନ୍ତି। ଏ ଚାଉଳ ଗୁଆ କ'ଣ ହେବ? ଆମର ଷ୍ଟ୍ରେଟ୍ ପ୍ରଶ୍ନ। ଆକୁ ନେଇକିରି ଆପଣ କ'ଣ କରିବେ? ଚାଉଳ ଗୁଆ ପାଇଁ କାହିଁକି ଆପଣ 150 କୋଟି ଖର୍ଚ୍ଚ କରିବେ? 20 କୋଟି ଖର୍ଚ୍ଚ କରୁଛନ୍ତି ବସ୍ରେ ଲୋକ ବୋହିବା ପାଇଁ। ରାମ ମନ୍ଦିର ତିଆରି ହେଉଛି ତ କାହାକୁ ବୁହା ହେଉନି। ଆପଣ ବୋହିବେ କ'ଣ ପାଇଁ ଆମ ଟଙ୍କା ଖର୍ଚ୍ଚ କରିକିରି? ସେଥିପାଇଁ ହାଇକୋର୍ଟରେ ଆମେ ଜନସ୍ୱାର୍ଥ ମାମଲା କରୁଛୁ, 1131/2024 ଗତକାଲି ଫାଇଲ୍ ହେଇଛି। ଯଶସ୍ୱୀ ହୁଅନ୍ତୁ ହାଇକୋର୍ଟ, ଆମେ ନିଶ୍ଚୟ ନ୍ୟାୟ ପାଇବୁ। କରୋନା ହେଲାଣି, ଆପଣ 5 ଲକ୍ଷ ଲୋକଙ୍କୁ ଆଣିକି କ'ଣ ପ୍ରହସନ କରିବେ? ନିଜ ଦଳର, ନିଜ ସରକାରର ପ୍ରଚାର ପ୍ରସାର ପାଇଁ 2 କୋଟି, 200 କୋଟି, 300 କୋଟି ଆପଣ ଖର୍ଚ୍ଚ କରିବେ କାହା ସ୍ୱାର୍ଥରେ? ଲୋକଙ୍କୁ ବୁହାଇବେ କାହିଁକି? ଯଦି ମୁଁ ଭଲ ପାଉଛି ପ୍ରକଳ୍ପକୁ, ଲୋକ ମନକୁ ଯିବେ। ଆପଣ ବୁହାଇବାର କାରଣ କ'ଣ? ଓହୋ, ବୋହିକିରି ସେଠି ଗହଳି କରି ଦେଖେଇବେ ଆମେ ପୁରୀ ମନ୍ଦିର ତିଆରି କରିଥିଲୁ। ପୁରୀ ମନ୍ଦିର ଯିଏ ତିଆରି କରିଥିଲା, ତାର ବଂଶରେ କେହି ନଥିଲେ। ସେ ମାଗିଥିଲା ଜଗନ୍ନାଥ, ମୋ ବଂଶ ନାଶ କରିଦିଅନ୍ତୁ, ମୋ ବଂଶରେ କେହି ନ ରୁହନ୍ତୁ କହିବା ପାଇଁ ମୋ ବାପା ମନ୍ଦିର ତିଆରି କରିଥିଲା। ଆପଣ ଗୋଟେ ରାସ୍ତା, ଚାରିଟା ପାଇଖାନା ପ୍ରତିଷ୍ଠା ପାଇଁ 300 କୋଟିରେ ଖାଲି ଲୋକଙ୍କୁ ଡାକୁଛନ୍ତି। 4200 କୋଟି ଖର୍ଚ୍ଚ କଲେ, 1200 କୋଟି ଖର୍ଚ୍ଚ ହେଇଥିବ, 3000 କୋଟି ଆପଣ ଖାଇଲେ ଇଲେକ୍ସନ ପାର୍ଟି ପାଇଁ। ତେଣୁକରି ଆପଣଙ୍କର ଯେଉଁ ଚୋରିଟା ଧରା ପଡ଼ିଯାଉଛି, ଆପଣ ଆଣିକିରି ଏଠି ଗୋମାଂସ ଭକ୍ଷଣ କରି ପୁରେଇଥିବାରୁ ଓଡ଼ିଶା ଲୋକ ତାତିକି ଅଛନ୍ତି। କାବିଆ ଜାନି ସେ କାହାର ନାନୀ, ତାକୁ ଦେଇକି 18 କୋଟି ମନି, ଆପଣ ତାଠୁ ସୂତ୍ରେ ସୂତ୍ରେ ଶୋଷୁଛନ୍ତି ହନି, ଓଡ଼ିଆ ଲୋକଙ୍କ ଉପରେ ପକେଇକି ଶନି। ଏହାର ଜବାବ ଆପଣ ଆଗାମୀ ଦିନରେ ଓଡ଼ିଶା ଦେବ। ଯାହା ପରିସ୍ଥିତି ସୃଷ୍ଟି ହେବ, ସେଥିପାଇଁ ଆପଣ ଦାୟୀ ରହିବେ। ଜୟ।